ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜର ଚ୍ୟାନେଲ୍, ମୋର ଚ୍ୟାନେଲ୍, ଯାହା ନାଁ ହେଲା ଝିଅ ଓଡ଼ିଆ ଭାରି ବଢ଼ିଆ ବ୍ଲଗ୍ସ ବାଇ ଚିନୁଶ୍ରୀକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିଛି। ମାନେ ମୁଁ ଆଜି ଷ୍ଟ୍ରବେରୀ ଆଉ ବ୍ଲାକବେରୀର ପିକିଂ କରିବା ପାଇଁ ଆସିଛି। ମାନେ ଏଠି ୟୁଏସ୍ରେ ବହୁତ ବଡ଼ ବଡ଼ ସବୁ ଫାର୍ମ ଥାଏ, ମାନେ ଫାର୍ମ ଫିଲ୍ଡ, ଆଉ ସେଇଠି ଲୋକମାନେ ନିଜେ ଆସିକି ଷ୍ଟ୍ରବେରିଜ୍ ହେଲା, ବ୍ଲାକବେରିଜ୍, ବ୍ଲୁବେରି ସବୁ ପିକ୍ କରିକି ସାଙ୍ଗରେ ନେଇକି ଯାଆନ୍ତି ପୁରା ଫ୍ରେଶ୍। ତ ଆମର ଇଣ୍ଡିଆରେ ସେମିତି କିଛି କନସେପ୍ଟ ନାହିଁ, ବଟ୍ ଏଠି ସେଇଟା ଅଛି। ତ ଭାବିଲି କି ଆପଣମାନଙ୍କୁ ଦେଖେଇବି କେମିତି ଏଠି ସବୁ ଚାଷ ହେଉଛି, କେମିତି ସବୁ ଲୋକମାନେ ଏଠି ସବୁ ଚାଷୀମାନେ କେମିତି କ'ଣ ସବୁ କରୁଛନ୍ତି, ତାପରେ କେମିତି ଏଠି ସବୁ ଷ୍ଟ୍ରବେରୀ ସବୁ ପିକ୍ କରିବା ପାଇଁ ଲୋକମାନେ ଆସନ୍ତି ଆଉ ଫ୍ରେଶ୍ ଫ୍ରୁଟ୍ସ ନେଇକି ଯାଆନ୍ତି। ଚାଲନ୍ତୁ ଆସି ଦେଖିବା, ମୋ ସାଙ୍ଗରେ ବୁଲିବା, ଆସନ୍ତୁ। ଦେଖନ୍ତୁ, I am just going for the kind of farm. ଏଇଟା ଗୋଟେ ଫାର୍ମଟା, ତା ଭିତରକୁ ମୁଁ ଯାଉଛି ଏବେ। ବହୁତ ଲୋକ ତା ଭିତରେ ଅଛନ୍ତି, ମୁଁ ବି ଯାଉଛି। ଚାଲନ୍ତୁ ଯିବା।
Here you are.
ଦେଖନ୍ତୁ ଆଦ୍ୟାକୁ। Adya looks like a strawberry itself. She's wearing pink dress with a pink hat.
Strawberry.
ଆସନ୍ତୁ।
Take your own basket. Picking. Mama.
ଦେଖନ୍ତୁ, ଆଦ୍ୟା ଏବେ ସବୁ ବେରିଜ୍ ତୋଳିବା ଷ୍ଟାର୍ଟ କରିଛି।
Should I try one?
Is it yummy? ଦେଖନ୍ତୁ, ଏଠି ତାଙ୍କର ସବୁ ଫାର୍ମ ଅଛି। ବହୁତ ବଡ଼ ବଡ଼ ଫାର୍ମ କରିଛନ୍ତି ସେମାନେ। ଆଉ ସେଠି ସବୁ ବେରିଜ୍ ଦେଖନ୍ତୁ, ବେରିଜ୍ ସବୁ ପୁରା ରେଡ୍ ବେରିଜ୍। ଦେଖନ୍ତୁ, ଏବେ ଭିତରକୁ ଯାଉଛି ମୁଁ। ସବୁ ବେରିଜ୍ ଦେଖନ୍ତୁ, ରେଡ୍ ବେରିଜ୍ ସବୁ ବେରିଜ୍ ହେଇଛି। ତ ଆପଣ ଏଠି ପ୍ଲକ୍ କରିକି ଘରକୁ ନେଇପାରିବେ। ସୋ ବାସ୍କେଟ୍ ଦେଖନ୍ତୁ ଆମକୁ ମିଳିଛି, ଆମେ ବାସ୍କେଟ୍ରେ ନେଇକି ଯିବୁ। ବହୁତ ସାରା ବେରିଜ୍ ହେଇଛି। ଆଦ୍ୟା, କେତେ ପ୍ଲକ୍ କଲୁଣି? କେତେ ତୋଳିଲୁଣି? Oh my God, see, I am also having. Come, we'll go to that side too. We'll go that side.
One minute. Whoa, whoa! Seriously?
ହଁ, ଏଇଠି ସିଧା ଆସ।
Juicy pop.
ବାପା କ'ଣ କରୁଛନ୍ତି? ଏଇଠି ବହୁତ ସାରା ଷ୍ଟ୍ରବେରିଜ୍ ବି ମିଳେ, ବଟ୍ ଷ୍ଟ୍ରବେରୀର ସିଜନ୍ ପଳେଇଲାଣି। ଜୁନ୍ ମାସରେ, ଆକ୍ଚୁଆଲି ଜୁନ୍ ମାସର ମାନେ ଜୁନ୍ ଫର୍ଷ୍ଟ ୱିକ୍ରେ ବହୁତ ସାରା ଷ୍ଟ୍ରବେରିଜ୍ ହୁଏ, ତ ଲୋକମାନେ ଆସନ୍ତି ପିକ୍ କରିବା ପାଇଁ। ଏବେ ଷ୍ଟ୍ରବେରୀ ସରିଗଲାଣି, ଏବେ ବ୍ଲୁବେରିଜ୍ ସବୁ ଅଛି ସେଠି, ବ୍ଲାକ୍ ବେରିଜ୍। ତ ମୁଁ ବ୍ଲାକ୍ ବେରିଜ୍ ନେଇଛି। ଷ୍ଟ୍ରବେରୀ ଆଦ୍ୟା ଅଳ୍ପ ପାଇଛି। ଆଦ୍ୟାକୁ ବ୍ଲାକବେରୀଠୁ ବେଶୀ ଷ୍ଟ୍ରବେରୀ ଭଲ ଲାଗେ, ତ ସିଏ ଷ୍ଟ୍ରବେରୀ।
ପୁରା ବାସ୍କେଟ୍ ମୋର ଫୁଲ୍ ହେଇଗଲାଣି। ବେରିଜ୍ ସବୁ ଯେଉଁ ଅଛି, ଯାହା ବି ବ୍ଲାକବେରୀ, ବ୍ଲୁବେରୀ, ରାସବେରୀ, ବେରିଜ୍ ଗୁଡ଼ା ଦେହ ପାଇଁ ବହୁତ ଭଲ ଖାଇଲେ। ନର୍ମାଲି ଏଠି ଡକ୍ଟରମାନେ କୁହନ୍ତି ଏଭ୍ରିଡେ ବେରିଜ୍ ଖାଇବା ପାଇଁ। ଆଜିକାଲି ଇଣ୍ଡିଆରେ ଯେଉଁ ମେଟ୍ରୋ ସିଟି ଅଛି, ସେଠି ସବୁଠି ମିଳିଗଲାଣି ବେରିଜ୍, ପ୍ରାୟ ମିଳୁଛି। ବହୁତ ଟିକେ ଏକ୍ସପେନ୍ସିଭ୍ ରହୁଛି, ବହୁତ ପଇସା ନେଉଛନ୍ତି, ବଟ୍ ମିଳୁଛି। Hello, are you picking berries?
You came to pick the berries? Yeah? Are you enjoying? Yeah? It's little hot. Sorry for that.
No. ଚାଲନ୍ତୁ, ଆମ ବାସ୍କେଟ୍ ପୁରା ଫୁଲ୍ ହେଇଗଲାଣି, ଆଉ ଜାଗା ନାହିଁ। ଏବେ ଯିବା, ଆସନ୍ତୁ।
ବୁଝିବେନି।
ଟେଷ୍ଟି ଲାଗୁଛି ଷ୍ଟ୍ରବେରୀ, ମିଠା ଲାଗୁଛି ନା? ଆସନ୍ତୁ, ଆହୁରି ତୋଳିବା। ସେପଟ ସାଇଡ଼କୁ ଯିବା। ବହୁତ ଖରା ହେଉଛି, ଖରାରେ ବି ଗୋଟେ ତୋଳିବାର ମଜା ଅଲଗା। ଦେଖନ୍ତୁ, ପୁରା ବାସ୍କେଟ୍ ପୁରା ଫୁଲ୍ କରିସାରିଲେଣି। ଏଇଟା ହେଉଛି ଆକ୍ଚୁଆଲି ବେରି, ଯେମିତି ଆମର ଜାମୁକୋଳି ଥାଏ, ଜାମୁକୋଳିର ସ୍କିନ୍ଟା ପୁରା ପ୍ଲେନ୍ ଥାଏ, ରାଇଟ୍? ବଟ୍ ଏଇଟା ଟିକେ ଅଲଗା ପ୍ରକାର ଅଛି। ଦେଖନ୍ତୁ, ଏଟାକୁ ବେରିଜ୍ କୁହନ୍ତି, ବ୍ଲାକ୍ ବେରିଜ୍। ତ ଏଠି I think three types of berries ମିଳେ, blackberry, blueberry and red berry and, sorry, raspberry, not red berry, raspberry. Three types of berries ମିଳେ ଆଉ ଟେଷ୍ଟ ବହୁତ ଭଲ। ମାନେ ଯେମିତି ଆମର ଜାମୁକୋଳିଟା ମିଠା ଲାଗେ ନା, ସେମିତି ଏଟାକୁ ପୁରା ଖାଇଲେ ବହୁତ ବହୁତ ଟେଷ୍ଟି ଲାଗେ। ଆଜିକାଲି ଇଣ୍ଡିଆରେ ଏଗୁଡ଼ା ଚାଷ ହେଲାଣି, ଆଗରୁ ହେଉନଥିଲା। ବଟ୍ ଏବେ ମାନେ ଯେଉଁ ଜାଗା ଥଣ୍ଡା ହୁଏ ଟିକେ, ସେଠି ଏଗୁଡ଼ା ଭଲ ହୁଏ। ଆଉ ଇଣ୍ଡିଆ ଯେହେତୁ ଆଜିକାଲି ଆମର ବହୁତ ଗରମ ହେଉଛି, ବଟ୍ ଏଇଠି ବହୁତ ହୁଏ। ବଟ୍ ଆଜିକାଲି ନା ବହୁତ ଜାଗାରେ ଚାଷ ହେଲାଣି ଇଣ୍ଡିଆରେ ବେରିଜ୍। ମୁଁ ଶୁଣିଛି ସିମଲା ସେପଟେ, ସିମଲା ପଟେ, କାଶ୍ମୀର ଏପଟେ ସବୁ ଚାଷ, ଯେମିତି ଷ୍ଟ୍ରବେରୀ, ଆପଲ୍, ତ ଏଠି ବି ସେମିତି ବେରିଜ୍ ଗୁଡ଼ା ସବୁଆଡ଼େ ହେଉଛି ବହୁତ ସାରା। ଆଦ୍ୟା ପାଖରେ ବି ଗୋଟେ ବାସ୍କେଟ୍ ଅଛି, ମୋ ପାଖରେ ବି ଗୋଟେ ବାସ୍କେଟ୍ ଅଛି। ଆଦ୍ୟା ପାଖରେ ବି ଗୋଟେ ବାସ୍କେଟ୍ ଅଛି ଆଉ ମୋ ପାଖରେ ବି ଗୋଟେ ବାସ୍କେଟ୍ ଅଛି। ଆଦ୍ୟା ପୁରା ସେଠି ସ୍କ୍ରିମ୍ କରୁଛି, ବହୁତ ଜୋର ଚିଲଉଛି। ତାକୁ ବୋଧେ କ'ଣ ବଗ୍ ଗୋଟେ କ'ଣ ବାଇଟ୍ କରୁଛନ୍ତି।
ଦେଖନ୍ତୁ।
Strawberries.
See, Sumi. Oh my God.
I ate one. Yummy. Let's go pick some strawberries.
ଦେଖନ୍ତୁ। Strawberry ଗଛ ଦେଖନ୍ତୁ, ଆପଣଙ୍କୁ ଗୋଟେ ଦେଖାଉଛି ଗ୍ରୀନ୍ ଷ୍ଟ୍ରବେରୀ ପୁରା। ଦେଖନ୍ତୁ, ଏବେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ପୁରା ପାଚିଯିବ ନା, ପୁରା ବଡ଼ ବଡ଼, ପୁରା ରେଡ୍ ରେଡ୍ କଲର୍ ହେଇଯିବ। ଦେଖନ୍ତୁ ଏଇଠି। ଆସନ୍ତୁ ପିକ୍ କରିବା। ଆଦ୍ୟା ଆଉ ବାପା ଆମର ଦୁଇ ଜଣ ଯାକ ଷ୍ଟ୍ରବେରୀ ଫାର୍ମ ଭିତରେ ଅଛନ୍ତି। ଆସନ୍ତୁ ଯିବା। ତ ହେବେ ବ୍ଲାକବେରୀ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଦୋକାନଟେ ଅଛି। ସେଠି ସବୁ ପ୍ରକାର ଜିନିଷ ମିଳୁଛି। ଏଇଟା ଫାର୍ମର ଦୋକାନ, ସେମାନେ ଫାର୍ମ କରିକି କରିଛନ୍ତି ଦୋକାନଟା ଛୋଟଟେ। ଆଉ ଦେଖନ୍ତୁ, ତାଙ୍କର ଫିଲ୍ଡ ପୁରା ଚାଷ ହେଉଛି। ଏଠି ବହୁତ ସାରା ଷ୍ଟ୍ରବେରୀ ଚାଷ ହେଉଛି। ଲୋକମାନେ ଦେଖନ୍ତୁ ଆସିଛନ୍ତି, ବହୁତ ସାରା ଲୋକ ଏପଟେ। ସବୁ ଷ୍ଟ୍ରବେରୀ, ଯାହାର ପରିବାପତ୍ର ନେଇକି ଯିବାର ଅଛି ନେଇକି ଯାଉଛନ୍ତି। ଏବେ ମୁଁ ବାହାରିଲି ଷ୍ଟ୍ରବେରୀ ତୋଳି ତୋଳି ପୁରା ହାଲିଆ। ଏବେ ଘରକୁ ବାହାରିବି। ଓ ବହୁତ ଖରା ହେଇଛି, ବହୁତ ଗରମ ହେଉଛି। ଆଶା କରୁଛି ଆପଣଙ୍କୁ ଏଇ ଷ୍ଟ୍ରବେରୀ ପିକିଂ ବହୁତ ଭଲ ଲାଗିଥିବ। ଚାଲନ୍ତୁ, ପୁଣି ଆଗକୁ ମିଶିବି ଆଉ ଗୋଟେ ନୂଆ ନିଆରା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ ଦେବେ। Thank you so much, bye, Jay Jagannath.